ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଶାଖା ପକ୍ଷରୁ ପଳସାପଡ଼ା ସ୍କୁଲ ପଡ଼ିଆ ନିକଟରେ ବ୍ଲକ ସ୍ତରୀୟ ଡ୍ରାଇଭରକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସାହାରପଡ଼ା ବ୍ଲକ ସଭାପତି ଗୋବର୍ଦ୍ଧନ ମହାନ୍ତଙ୍କ ଅଧ୍ୟକ୍ଷତାରେ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ମାନସ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସହ ସମ୍ପାଦକ ବ୍ରହ୍ମେଶ୍ୱର ଦାସ ଯୋଗଦେଇ ଆଗାମୀ ମାର୍ଚ୍ଚ 15ରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ସହିତ ବୈଠକ ଉଦ୍ଦେଶ୍ୟ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ଅବସରରେ ରାଜ୍ୟ ସରକାର ଡ୍ରାଇଭର ମହାସଂଘର 10 ଦଫା ସମ୍ବଳିତ ଦାବି ପୂରଣ କରିବାରେ ବିଫଳ ହୋଇଥିବା ପରିପ୍ରେକ୍ଷୀରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ମୂକ ପନ୍ଥା ଗ୍ରହଣ ବିଷୟରେ ଆଲୋକପାତ କରିଥିଲେ।
ଆରେ ସାଉଣ୍ଡ ସାଉଣ୍ଡ এটা না, এটা বাজু, এটা চালু। এই এই সঞ্জয়, এই এটা দাও, এটা চালু, এইটা চালু, এই সাউন্ড বন্ধ।
ଜୟ ଜଗନ୍ନାଥ। ମୋ ନାଁ ରମେଶ୍ୱର ଦାସ। ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ କେଉଁଝର ଜିଲ୍ଲାର ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ଆଜି ଯୋଉ ରାଲି କଲା, ଏଇଟା କୋଉଥିପାଇଁ ରାଲି?
ଆଜି ରାଲି ଆଉ ବୈଠକ ଯେଉଁ ହେଉଛି ଆମର ସାହାରପଡ଼ା ବ୍ଲକ ବରାଜିପିରେ, ଆପଣମାନେ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ପଦଯାତ୍ରା, ଦଣ୍ଡବତ ଯାତ୍ରା, ଏମିତି ବହୁତ କିଛି ବିଭିନ୍ନ ଉପାୟରେ ସରକାରକୁ ଜଣେଇଲେ। ତାଙ୍କର ଯେଉଁ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ 10ଟି ଯେଉଁ ଦାବି ରହିଛି ଏବଂ ଦଣ୍ଡବତ ଯାତ୍ରା କରାଗଲା ନବୀନ ନିବାସ ପର୍ଯ୍ୟନ୍ତ, ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଦାବିପତ୍ର ତାଙ୍କ ହାତରେ ଦେଇକି ଆସିଲୁ। ନବୀନ ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ଅଳ୍ପ ଦିନ ଭିତରେ ମୁଁ ଆପଣଙ୍କର ଦାବି ଗୁଡ଼ାକ ନିଶ୍ଚୟ ପୂରଣ କରିବି। ଆଜି 3-4 ମାସ ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ଆମର ଦାବି କିଛି ପୂରଣ କଲେ ନାହିଁ। ସେଥିପାଇଁ ଆମେ ଆଗାମୀ ମାନେ ଆସନ୍ତା ମାର୍ଚ୍ଚ 15 ତାରିଖ ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଅଛୁ। ଯାହାଫଳରେ ଆଜି ସାରପଡ଼ା ବ୍ଲକର ଯେଉଁ ଗୋରା ଜିପିର ଭାଇମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ସଂଗଠନକୁ କେମିତି ମଜବୁତ କରିବୁ ଏବଂ ଆମର ହକ୍ ପାଇଁ ଆମେ ସରକାରଙ୍କ ସହିତ ଲଢ଼େଇ କରିବୁ, ଏଇଥିପାଇଁ ଆଜି ଆମେ ରାଲି ଆଉ ମିଟିଂର ଆୟୋଜନ କରାହେଇଛି। ଜୟ ଜଗନ୍ନାଥ।
ତେବେ ନୂଆ ଜଗନ୍ନାଥପୁର ଛକଠାରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇ ଏକ ପଟୁଆର ବାହାରି ବ୍ରାହ୍ମଣୀବେଡ଼ା, କୁଚେଇବେଡ଼ା, ଗୋରାସ, ମାଛଗଡ଼ ପରିକ୍ରମା କରି ସିଂହବାଜା ଏବଂ ସାନ୍ତାଳୀ ସମ୍ପ୍ରଦାୟର ଡାଣ୍ଠା ନାଚ ମାଧ୍ୟମରେ ସଭାସ୍ଥଳକୁ ପହଞ୍ଚିଥିଲେ। ଏହି ସଭାରେ ପାଟନା ବ୍ଲକ ସଭାପତି ସଞ୍ଜୟ କୁମାର ଭୂମିଜ, ସାହାରପଡ଼ା ବ୍ଲକ ସମ୍ପାଦକ ରମାକାନ୍ତ ମହାନ୍ତ, ପବିତ୍ର ମହାନ୍ତ, ସଞ୍ଜୟ ମହାନ୍ତ, ବିଭୀଷଣ ମହାନ୍ତ, କୁନା ମହାନ୍ତ, ପ୍ରଦୀପ ମହାନ୍ତ, ଲାଲମୋହନ ମହାନ୍ତ, ଶମ୍ଭୁନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ 20ଟି ପଞ୍ଚାୟତର ଡ୍ରାଇଭରଗଣ ଯୋଗଦାନ କରିଥିଲେ।
ଆମେ ଦଣ୍ଡ ମାରି ମାରି ନବୀନ ନିବାସ ପର୍ଯ୍ୟନ୍ତ ଗଲୁ, ଦଣ୍ଡବତ ଯାତ୍ରା କଲୁ। ଏତେ ମୁଣ୍ଡିଆ ମାରିଲା ପରେ ବି ସ୍ୱୟଂ ଜଗନ୍ନାଥ ଗୋଟିଏ କଥା ଶୁଣିବେ, କିନ୍ତୁ ମାନ୍ୟବର ମୁଖ୍ୟ ସରକାର ନବୀନ ସରକାର ଆମର କିଛି ଦାବି ପୂରଣ କଲେ ନାହିଁ। ସେଥିପାଇଁ ଆଜି ଗରା ଜିପିରେ ସାହାରପଡ଼ା ବ୍ଲକ ଆମେ ବୈଠକରେ ଡାକିଛୁ। ଆଗାମୀ ମାର୍ଚ୍ଚ 15 ତାରିଖ ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମସ୍ତ ଭାଇ ଏକତ୍ରିତ ହେଇ ସେ ମହାସଂଘକୁ ଆଗେଇ ନେବାରେ ସହାୟକ ହେବୁ ବୋଲି ଆଶା।
ସାହାରପଡ଼ାରୁ ବ୍ଲକ ପ୍ରତିନିଧି ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।